ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ କଂଗ୍ରେସର 75 କିଲୋମିଟର ପଦଯାତ୍ରା ଜନତା ମଇଦାନରୁ ପଦଯାତ୍ରା ଆରମ୍ଭ ହୋଇ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟରେ ଶେଷ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନେତା ଏବଂ କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି 24 ମସିହା ସାଧାରଣ ନିର୍ବାଚନ ପାଇଁ, 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ସେପଟେ ସ୍ୱାଧୀନତାର 75 ବର୍ଷ ପାଇଁ ସେହି ସମୟର ତ୍ୟାଗ ଏବଂ ବଳିଦାନ କଥାକୁ ପୁନର୍ବାର ମନେ ପକାଇ ଜନସାଧାରଣଙ୍କୁ ସଚେତନ କରିଛି ଦଳ।
କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଜିଲ୍ଲାରେ ସ୍ୱାଧୀନତା ଯେଉଁ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତାର ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା ହେବା ପାଇଁ ସ୍ଥିର କରାହେଇଛି। ପ୍ରତ୍ୟେକ ଜିଲ୍ଲାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, INTC, ସେବା ଦଳ, ସମସ୍ତ ସେଲ୍ର କର୍ମକର୍ତ୍ତା, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ବନ୍ଧୁ, କଂଗ୍ରେସ ପ୍ରେମୀ ଏକଜୁଟ ଭାବରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନଙ୍କ ସାଙ୍ଗରେ 147ଟା ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରାଟା ହେବ।
To celebrate the 75 years of independence, Congress Party is doing Padayatras in all the districts, minimum not less than 75 kilometers from the each district Congress is doing. This is the decision taken by the CWC in the Congress Party at Udaipur Congress Party session, Chintan Shivir. So in this connection, Orissa PCC, under the leadership of our PCC President and all the senior leaders, we are doing the Padayatra in Bhubaneswar.